ପବିତ୍ର ଗୁରୁ ଦିବସ। ଗୁରୁ ହିଁ ଏକମାତ୍ର ବ୍ୟକ୍ତି ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ସମ୍ମାନରେ ସାରା ଦେଶ ପାଳନ କରୁଛି ଗୁରୁ ଦିବସ। ସେହିଭଳି କଟକ 42 ମୌଜା ଯଶୋଦା ଗାର୍ଡେନଠାରେ ଗୋଟିଏ ଶିକ୍ଷକ ସମ୍ମାନ ସମାରୋହ 2025 ଉତ୍ସବ ଆୟୋଜିତ ହେଉଥିଲା। କାର୍ଯ୍ୟକ୍ରମରେ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ପ୍ରାୟ 1200 ସରକାରୀ ଓ ବେସରକାରୀ ବିଦ୍ୟାଳୟର ସୁଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ କ୍ରୀଡ଼ାବିତ୍ ସୁଦୀପ୍ତା ନନ୍ଦ, ସମାଜସେବୀ ହୃଷିକେଶ ଜେନା, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଅନନ୍ତ ଦେହୁରୀ, ସମ୍ପାଦକ ସତ୍ୟଦୀପ ସାହୁ, ସନାତନୀ ସେନାର ସଭାପତି ସମୀର ପଣ୍ଡା, ମଣ୍ଡଳ ସଭାପତି ସୁଧାଂଶୁ ଦାସ, ଉପସଭାପତି ପ୍ରିୟରଞ୍ଜନ ଖଟୁଆ, ଇଞ୍ଜିନିୟର ଅଶୋକ ବିଶ୍ୱାଳ, ବିଜୟ ରାଉତରାୟଙ୍କ ସମେତ ବୁଦ୍ଧିଜୀବୀ ଓ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବହୁତ ଖୁସି ଲାଗୁଛି। ଏଭଳିଆ ଗୋଟେ ନିଆରା କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ବିକାଶର ମୂଳ ଆଧାର ହେଉଛନ୍ତି ଶିକ୍ଷକ। ଶିକ୍ଷକମାନେ ଯେଉଁଭଳି ଭାବେ ସମାଜରେ ମଣିଷ ତିଆରି ଲାଗିଛନ୍ତି କାମରେ, ତାକୁ ଅଧିକରୁ ଅଧିକ ସୁନିଶ୍ଚିତ କରାଇବା ଏବଂ ନୈତିକତା ମୂଲ୍ୟବୋଧ ଆଧାରିତ ନାଗରିକ ସୃଷ୍ଟି, ଛାତ୍ର ସୃଷ୍ଟି, ଛାତ୍ରୀ ସୃଷ୍ଟିର ଏ ଯେଉଁ କାମରେ ସେମାନେ ଲାଗିଛନ୍ତି, ଆହୁରି ଆଗକୁ ବଢ଼ନ୍ତୁ, ଆହୁରି ଆଗକୁ ଲାଗନ୍ତୁ। ଆଜି ଏଭଳିଆ ଗୋଟେ କାର୍ଯ୍ୟକ୍ରମ କଟକ ସଦରର ବହୁତ ଶିକ୍ଷକ ଏବଂ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯୋଗ ଦେଇଥିଲେ। ସେମାନଙ୍କୁ ସାମୂହିକ ଭାବେ ସମସ୍ତଙ୍କୁ ସମ୍ମାନିତ କରିବା, ସମ୍ବର୍ଦ୍ଧିତ କରିବା, ଏ ଅହୋଭାଗ୍ୟ ମୋତେ ଆଜି ମଧ୍ୟ ପ୍ରାପ୍ତ ହେଲା। ମୋ ହାତରେ ମଧ୍ୟ କରକମଳରେ ମଧ୍ୟ ସମସ୍ତଙ୍କୁ ସମ୍ବର୍ଦ୍ଧିତ କଲି ଏବଂ ଶିକ୍ଷକମାନଙ୍କ ଗହଣରେ ଅଳ୍ପ ସମୟ ବିତେଇବା, ଇଏ ମଧ୍ୟ ଆଜିର ଦିନରେ ତାର ଯଥେଷ୍ଟ ତାତ୍ପର୍ଯ୍ୟ ଅଛି। ଏ ସମ୍ପୂର୍ଣ୍ଣ କଥା ପରେ ଶେଷରେ ମୁଁ ଆନନ୍ଦିତ ହେଲି।
ମୁଁ ଆମର ଧନ୍ୟବାଦ ଦେବି ଆଉ ଆଜି ଦିନରେ ସବୁ ଗୁରୁଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଗୁରୁ ଦିବସରେ କହନ୍ତି, ଗୁରୁ ବିନା ଗତି ନାହିଁ ଆଉ ଗୁରୁ ବିନା ମୁକ୍ତି ନାହିଁ। ଏହି ସଂକଳ୍ପ ଆମ ବିଗତ ଦିନ ହେବ ଏହି କାର୍ଯ୍ୟକ୍ରମ ଜାରି ରହିଥିଲା। ଆଜି ଆମେ ପ୍ରୟାସ କରିଛୁ ସବୁ ଟିଚରମାନଙ୍କୁ, ଯେତେ କଟକ ସଦର ଆଉ ସିଏମସିରେ ମଧ୍ୟ ଟିଚର ଥିଲେ, ତାଙ୍କୁ ଆଜି ସମ୍ମାନିତ କରାଗଲା। କାହିଁକି ନା ଗୁରୁଙ୍କୁ ଗୌରବକୁ ଯଦି ବଜାୟ ରଖିବା, ନିଶ୍ଚୟ ଏ ଯୁବପିଢ଼ିମାନେ ଉଚିତ ମାର୍ଗଦର୍ଶନ, ଉଚିତ ଶିକ୍ଷା ସହିତ ଖାଲି କ୍ୟାରିୟର ନୁହଁ, ତାଙ୍କର ମାଇଣ୍ଡ କେମିତି। ଶିକ୍ଷକ ଖାଲି ଇଏ କରେନି, କ୍ୟାରିୟର ଗଢ଼େନି ଆମର। ଶିକ୍ଷକ ଉଚିତ ବ୍ୟକ୍ତି ଗଠନ କରେ, ଯେଉଁ ବ୍ୟକ୍ତିଙ୍କର ଶିଷ୍ଟାଚାର ଶିଖିଥାନ୍ତି, ସଂସ୍କାର ଶିଖିଥାନ୍ତି ଓ ଜ୍ଞାନ ଭଣ୍ଡାର ହୋଇଥାନ୍ତି। ସେଇଭଳିଆ ଯଦି ନାଗରିକ ଗଠନର ମୂଳ ରହନ୍ତି ହିଁ ଶିକ୍ଷକ। ସେଥିପାଇଁ ଶିକ୍ଷକକୁ ଆମେ ଯଦି ସମ୍ମାନ ଦେଇ, ଗୌରବ ଦେଇ ଆମେ ରଖିବା, ନିଶ୍ଚୟ ଶିକ୍ଷା ବୃଦ୍ଧି କରିବ। ଆପଣ ଦେଖନ୍ତୁ, ବିଗତ ଦିନ ହେବ ଗୋଟିଏ ଗୋଟିଏ ବର୍ଷ ସରକାର ଆମର ହେଲା, ଯେଉଁ ସମସ୍ୟା ଅଛି ଆସ୍ତେ ଆସ୍ତେ ସମାଧାନ ହେଉଛି। ବଳିବାନ ପୀଠକୁ 1 କୋଟି ଟଙ୍କା ଦିଆଯାଇଛି। ଆଉ ତା ସହିତ ମେନ୍ ରୋଡ଼ ବି 90% କମ୍ପ୍ଲିଟ୍ ହେଇଛି। ତା ସହିତ ଏଇ ବିଗତ ଦିନରେ କୋଲ୍ଡ ଷ୍ଟୋରେଜ୍ ମଧ୍ୟ ଇନିସିଏଟ୍ କରାଯାଇଛି। କୋଲ୍ଡ ଷ୍ଟୋରେଜ୍ ବହୁତ ଶୀଘ୍ର ହେଇଯିବ, 6-7 ମାସ ଭିତରେ ଟେଣ୍ଡର ଆଲାଉ ହେଇଯିବ। ଏଇ କାର୍ଯ୍ୟକ୍ରମ ଚାଲିଛି। ଆହୁରି ଯାହା ରହିଯାଇଛି, ଏବେ ଏଥରିକ ମଧ୍ୟ ଏ ଗୋଟେ ବର୍ଷରେ କଚ୍ଚା ରାସ୍ତା, ପକ୍କା ରାସ୍ତା ମଧ୍ୟ ପଞ୍ଚାୟତ ଭିତରେ ଥିବା ତାକୁ କରାଯାଇଛି। ଯାହା ବି ସମସ୍ୟା ଡିଭିଜନ ୱାଇଜ୍ ଆସ୍ତେ ଆସ୍ତେ କରାଯାଉଛି।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।